ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଜୁ ବାବୁଙ୍କର 105ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ରେଙ୍ଗାଲି ବ୍ଲକର ହରିହର ଧର୍ମଶାଳାଠାରେ ମଧ୍ୟ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏଥିରେ ବିଜେଡି ଦଳର ମୁଖପାତ୍ରଙ୍କ ସମେତ ରେଙ୍ଗାଲିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜୁ ବାବୁଙ୍କ 105ତମ ଜନ୍ମବାର୍ଷିକ ପାଳନ କରିଥିଲେ ଏବଂ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରେ ଦଳ କିପରି ମଜବୁତ ହେବ ସେ ଉପରେ ଆଲୋଚନା କରିଥିଲେ।
ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ସାରା ରାଜ୍ୟରେ ରାଜ୍ୟବାସୀ ମହାସମାରୋହରେ ପାଳନ କରୁଛନ୍ତି। କ୍ରମରେ ଆଜି ରେଙ୍ଗାଲିଠାରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ପଦାଧିକାରୀ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ପ୍ରତ୍ୟେକ ବ୍ଲକ ସଭାପତି ହୁଅନ୍ତୁ, ପଞ୍ଚାୟତ ସ୍ତରରେ ନେତୃମଣ୍ଡଳୀ ହୁଅନ୍ତୁ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃମଣ୍ଡଳୀ ଏବଂ ମୁଁ ବି ମଧ୍ୟ ଆଜି ଜଣେ କର୍ମୀ ହିସାବରେ ଆଜି ଏହି ସଭାରେ ଯୋଗଦାନ କରିଥିଲି।
ଆଜି ସାରା ଓଡ଼ିଶାରେ 105ତମ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯାଉଛି। ଆଉ ସେ ଅବସରରେ ମୁଁ ରେଙ୍ଗାଲି ପଞ୍ଚାୟତର, ଆମର ଯେ ରେଙ୍ଗାଲି ବ୍ଲକର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆଜି ଯେମିତି ସଭାରେ ଗୋଟେ ଏକତ୍ରିତ ହେଇକି ଅଛନ୍, ଆଗାମୀ ଦିନରେ ସମସ୍ତେ ଏକ ରହୁନ୍।
ଅବସରରେ ଆଜି ପ୍ରବାଦ ପୁରୁଷ 105ତମ ବର୍ଥ ଆନିଭର୍ସରୀରେ ଆପଣମାନଙ୍କୁ ଖାଲି ଗୋଟେ ମେସେଜ କରିବି। ଆପଣ ଦେଖିଥିବେ ଯେ ଏବେ ଯେଉଁ କୋଭିଡ଼ ପରିଚାଳନାର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷ କ'ଣ ବିଶ୍ୱ ପାଇଁ ବି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବିକାଶ କହିଲେ ଆପଣ ବିଜୁ ଜନତା ଦଳକୁ ହିଁ ବୁଝନ୍ତୁ।
ସମ୍ବଲପୁର ଦିନେଶ କୁମାର ମହାଣାଙ୍କ ରିପୋର୍ଟ, କାମୟାବ ଟିଭି।